ଶିକ୍ଷକ ନାଁରେ କଳଙ୍କ, ଟିଉସନ୍ ନ ହେବାରୁ କାଟିଦେଲେ ନମ୍ବର। ଗଣିତ ସାର୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ମୋ ପାଖରେ ଟିଉସନ ହୁଅ, ନହେଲେ ଆଗକୁ ଭୋଗିବ, ପରୀକ୍ଷାରେ ନମ୍ବର କାଟିଦେବି। ସାର୍ ଯାହା କହିଥିଲେ ପରୀକ୍ଷାରେ ତାହା କରିଦେଖାଇଲେ। ଟିଉସନ୍ ନଯିବାରୁ ସାର୍ ଜାଣିଶୁଣି ରାଗରେ ମାର୍କ କାଟିଦେଇଥିବା ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ। ଜଗତସିଂହପୁର ର୍ତିତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଯୁକ୍ତ 2 ଫାଇନାଲ ପରୀକ୍ଷାରେ ବିଜ୍ଞାନ ଛାତ୍ରୀ ଜଣଙ୍କ ଗଣିତ ଥିଓରି ପେପରରେ 80ରୁ 78 ମାର୍କ ରଖିଥିବା ବେଳେ ଇଣ୍ଟରନାଲ ପେପରରେ 20ରୁ ରଖିଛନ୍ତି 13 ନମ୍ବର। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀଙ୍କ ବାପା।
RTM ଦେଖିଲୁ, ଆମର ସନ୍ଦେହ ହେବାରୁ ଆମ RTM ମଗେଇଲୁ ଖାତା।
ଆଜ୍ଞା।
ମତେ ଦେଲେ, ସେଠୁ ଖାତା ଆମେ ଦେଖିଲି, ଆମର ମାର୍କ କଟା ହେଇଛି, ମାର୍କ ଦିଆହେଇନି। 20 ମାର୍କ ଆମର 19 ରହିବା କଥା, ଦେଇଛନ୍ତି 13। ଅଲଗା ତିନି ଚାରି ମାର୍କ ବି ସେ କାଟିକି ଦେଇଛନ୍ତି। ତାର କହୁଛନ୍ତି ମୁଁ କିଛି କରିପାରିବିନି, ଯାହା କେସ୍ କରିବ। ହଁ, ଦେଖିଲି, ହଁ, ମାର୍କ ଆଉ ଏତିକି ରହିବା କଥା, 19 ମାର୍କ ରହିବା କଥା। ଆମର ଥିଓରି ଅଛି 80ରୁ 78।
ଆଜ୍ଞା।
ଟୋଟାଲ 100 ମାର୍କ, 80 ମାର୍କ ଥିଓରି, 80 ମାର୍କ ପ୍ରାକ୍ଟିକାଲ, ଏ 20 ମାର୍କ। 80ରୁ ଥିଓରି ଅଛି 78, ଆଉ ତା ଦେହରେ ଅଛି 20ରୁ 13। ତାର କହୁଛନ୍ତି ଯାହା କେସ୍ କରିବ।
କହିବା
କାଉନସିଲର କହିଲେ ଯାହା ପ୍ରିନ୍ସିପାଲ କହିବ, ସେ ଲେଖିକି ଦେବେ ଆମକୁ, ଆମେ କରେକ୍ସନ କରିବା ପାଇଁ। ଇଏ କହୁଛନ୍ତି ମୁଁ ଜାଣିନି। ଲେକ୍ଚର ସେ ତ କ'ଣ କହିବେ, ସିଏ ପ୍ରିନ୍ସିପାଲ ଆମେ ଜାଣୁ, ଆମେ ଲେଖିବୁ, ଆମେ ଡାଇରେକ୍ଟ କହିବୁ, ଆମେ ଡାଇରେକ୍ଟ ହେଡ୍ ଅଥରିଟି ପ୍ରିନ୍ସିପାଲ ଆମେ ଜାଣିବୁ।
ଆଜ୍ଞା।
ଗୋଟା we ଦେଇକି ପ୍ରିନ୍ସିପାଲ ଜଣେଇଲୁ। ପ୍ରିନ୍ସିପାଲ କହୁଛନ୍ତି ତମେ ଯାହା କାଉନସିଲିଂ ଯାଅ, ସେ ଯାହା କହିବେ ଆମେ ସେୟା କରିବୁ। ଏମିତି ହେଇକି ଅଛି। ସେଠୁ କଲେକ୍ଟର ଯାଇ ଦେଖିଥିଲୁ।
ଆଜ୍ଞା।
କଲେକ୍ଟର ବି ସେ ଜଣେଇଲୁ, କଲେକ୍ଟର ସେଠୁ ଲେଖିଦେଲେ କଣ୍ଟ୍ରୋଲରକୁ, ଆଉ ଯାହା ସବୁ ଲେଖି ସେମାନେ ପଠେଇଛନ୍ତି, କିଛି ଫରୱାର୍ଡ଼ କରିଛନ୍ତି। କାଟିଲେ ଯେ ପିଲା ଆମ ପାଖରେ କାଇଁ ପଢ଼ୁନି, ସେଥିପାଇଁ କାଟି ଦେଇଛନ୍ତି ଆଉ।
ଛାତ୍ରୀଙ୍କ ଅଭିଯୋଗକୁ କିନ୍ତୁ ସଫା ସଫା ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ଛାତ୍ରୀଙ୍କୁ କୌଣସି ଧମକ ଦେଇନଥିବା ସଫେଇ ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କହିଛନ୍ତି କଲେଜର ଅଧ୍ୟକ୍ଷା।
ସାର୍ ଦେଖନ୍ତୁ, କଲେଜର ପିଲା ଆମର ସମସ୍ତେ ସମାନ, ଆମେ କାହାକୁ ପାତର ଅନ୍ତର ଆମେ କରିପାରିବୁ ନାହିଁ। ସେ ଯେଉଁ କଥା ଅଭିଯୋଗ କରିଛନ୍ତି ସାର୍, ମୁଁ ଟୋଟାଲି ସେ ପିଲାକୁ ସାର୍ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ବି ମୁଁ ମାନେ ଏ ବିଷୟରେ କିଛି କହିନାହିଁ ଯେ ତୁମକୁ ଟିଉସନ୍ ଆସ କି ତୁମ ମାର୍କ କାଟିଦେବି, ଇଏ କରିବି। ତାପରେ ସେ ପିଲା ତ ସାର୍ ବହୁତ ପିଲା କଲେଜ ଆସନ୍ତିନି। ତାପରେ ମୁଁ ବି ସେ ପିଲାକୁ ସାର୍ ଚିହ୍ନିବି ନାହିଁ, ତାକୁ ମାର୍କ କେମିତି ତାକୁ କହିବି ଯେ କାଟିଦେବା ପାଇଁ। ତାପରେ ଏଇ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ତ ଯେଉଁଟା ହେଲା ଆମର ସେକେଣ୍ଡ ଇୟର୍ ଅଧାରୁ ସାର୍ ଆସିଲା ଯେ ନୋଟିସ୍ ଆସିଲା ଯେ ୟାର ଇଣ୍ଟରନାଲ୍ ପରୀକ୍ଷା ହେବ। ମୁଁ ଯଦି ତାକୁ ଆଗରୁ କହିଥାନ୍ତି, ହଁ ତୁମେ ଆସ ଟିଉସନ୍ ଆସ, ମୁଁ ତୁମ ମାର୍କ କାଟିଦେବି, ସେ ତୁମକୁ କହିଥିଲେ ଫାର୍ଷ୍ଟ ଇୟର୍ରୁ କହିଥାନ୍ତି କ'ଣ କହିଥାନ୍ତି, ତାହେଲେ ମୁଁ ସେକେଣ୍ଡ ଇୟର୍ ତାକୁ କ'ଣ କହୁଥିଲି ଯେ ଆସ ତୁମେ ଇଏ କର। ମୁଁ ଏ ବିଷୟରେ ସାର୍ କିଛି ବି ତାଙ୍କୁ କହିନାହିଁ, ଟିଉସନ୍ କଥା ମୁଁ ଆଲୋଚନା କିଛି ବି କରିନି ତାଙ୍କୁ। କେମାନେ ସେ ଯଦି କ'ଣ ତାର କା କେମାନେ ଯଦି ପ୍ଲାନିଂ କରି କ'ଣ କରୁଥିବେ ମୋ ବିଷୟରେ ମୁଁ ଆଉ ଜାଣିନି। ସାର୍ ଇଏ ସବୁ ମିଥ୍ୟା ସାର୍।
ସେ ମୋତେ କେବଳ ନମ୍ବର ବିଷୟରେ କହିଥିଲେ, କିନ୍ତୁ ଅଧ୍ୟାପକଙ୍କ ଠାରୁ କୌଣସି ନିର୍ଯାତିତ ହେଇଛନ୍ତି ବୋଲି କହିନଥିଲେ ଏପର୍ଯ୍ୟନ୍ତ। କିନ୍ତୁ ଆଜି ଆପଣମାନେ ଆସିଲେ ମୁଁ ଶୁଣିଲି, ତେଣୁ ନାଁ ବି ଅଧ୍ୟାପକଙ୍କ ଠାରୁ ନାଁ ଆପଣଙ୍କ ଠାରୁ ବି ଶୁଣିଲି। ତେଣୁ ମୁଁ ଆ ଭିତରେ ଷ୍ଟେପ୍ ନେବି, ଝିଅଙ୍କୁ ଡକେଇବି, ଆଉ ଥରେ ଷ୍ଟେପ୍ ନେବି, ନିଶ୍ଚୟ ନେବି ଷ୍ଟେପ୍। ସେ ମୋତେ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ଜଣେଇ ନଥିଲେ। ସେ କେବଳ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ମ୍ୟାଡ଼ାମ୍ ଆପଣ ନମ୍ବର ବଢ଼େଇକି କାଉନସିଲ୍ ଆଉ ଥରେ ରିପୋର୍ଟ ପଠାନ୍ତୁ। ମୁଁ କହିଲି ମା ଆମେ ନିୟମ ଦେଇକି ଯିବା, ରେଜଲ୍ଟ ଯେହେତୁ କାଉନସିଲ୍ ବାହାର କରିଛି ସେଇଟା ମୁଁ କରିପାରିବି ନାହିଁ। ମାନେ ନମ୍ବର ପାଇଁ ଷ୍ଟେପ୍ ତ ସେମାନେ ମାନେ କାଉନସିଲ୍ରୁ ଖାତା ଯିଏ ଆମର କାମ ଖାତା ଦେବା ସେଇଟା ସେ କରିବେ, କିନ୍ତୁ ଯେଉଁ ଧମକ ଦେବା କଥାଟା ସେଇଟା ମୁଁ ଇମିଡ଼ିଏଟ୍ ଷ୍ଟାର୍ଟ କରିବି, ଆଜିଠୁ ଷ୍ଟାର୍ଟ କରିବି।
ସାର୍ଙ୍କ ଏଭଳି ଅବିଚାର ପାଇଁ ଛାତ୍ରୀ ଜଣଙ୍କ 90% ମାର୍କ ପାଇବାରୁ ବଞ୍ଚିତ ହେବା ସହ ବିଭିନ୍ନ ବୃତ୍ତି ପରୀକ୍ଷାରୁ ବାଦ୍ ପଡ଼ିବା ନେଇ ଆଶଙ୍କା କରିଛନ୍ତି। ଏପରିକି ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ ମଧ୍ୟ କରିଛନ୍ତି। ଘଟଣାର ତଦନ୍ତ କରିବା ସହ କାଉନସିଲକୁ ମଧ୍ୟ ଖାତାର ପୁନଃ ମୂଲ୍ୟାୟନ ପାଇଁ ଚିଠି କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
ଅଭିଯୋଗ ଆମ ପାଖକୁ ଆସିଲା ପରେ ମୁଁ ପ୍ରିନ୍ସିପାଲଙ୍କୁ ତୁରନ୍ତ ରିପୋର୍ଟ ମାଗିଥିଲି ଏ ବିଷୟରେ, ତାଙ୍କର ଯେଉଁ ଇଣ୍ଟରନାଲ୍ ମାର୍କ କମିଯାଇଛି। ପ୍ରିନ୍ସିପାଲ ମୋତେ ଗୋଟେ ରିପୋର୍ଟ କରିଥିଲେ। ଯେହେତୁ ଫାଇନାଲ୍ ରେଜଲ୍ଟ CHSE ଦ୍ୱାରା ପବ୍ଲିଶ ହେଇସାରିଛି, ପ୍ରିନ୍ସିପାଲଙ୍କ କହିବା କଥା ହେଉଛି ଯେ Council of Higher Secondary Education ଏଥିରେ ରିଭାଲୁଏସନ୍ କରିବା ପାଇଁ ଅର୍ଡ଼ର କରିପାରିବେ ଏବଂ ଆମେ ସେ ଅନୁସାରେ ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଡାଇରେକ୍ଟର ମହାଶୟ Council of Higher Secondary ଏଜୁକେସନକୁ ପଠେଇଛୁ ସେ ପିଲାର ଆଉ ଥରେ ରିଭାଲୁଏଟ୍ କରିବା ପାଇଁ। ଯଦି ରିଭାଲୁଏସନରେ ଜଣାପଡ଼େ ତାଙ୍କର ମାର୍କ କମାଯାଇଛି, then action will be initiated against the concerned lecturer. ଅଭିଯୋଗ ଅନୁସାରେ ଆକ୍ସନ୍ ହେବ। ସରକାରଙ୍କର ଏଥିରେ ଜିରୋ ଟଲରାନ୍ସ ଅଛି, ଆଡ଼ମିନିଷ୍ଟ୍ରେସନ୍ ବି ସେଥିରେ ସଜାଗ ଅଛି ଏବଂ ଯଦି ଆମ ନଲେଜକୁ ସେମିତି ଆସେ, will take stringent action against them, those who are involved in private tuitions.
And neglecting their regular classes.
ଏଠି ପ୍ରଶ୍ନ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସଠିକ୍ ଯାଞ୍ଚ କରିବା ପରେ ବି କେମିତି କଟିଲା ଛାତ୍ରୀଙ୍କ ମାର୍କ? ଏତେ କଟକଣା ସତ୍ତ୍ୱେ ଅଧ୍ୟାପକମାନେ କିପରି କୋଚିଂ ସେଣ୍ଟର କରି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ଓ ମାନସିକ ଶୋଷଣ କରିଚାଲିଛନ୍ତି, ତାହାର ଉପଯୁକ୍ତ ତଦନ୍ତ କରିବା ସହ କଠୋର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।